ଫଟୋସପର ଆଜିର ଗୋଟେ ସର୍ଟ ଭିଡ଼ିଓରେ ଆମେ ଜାଣିବା, ଏ ଯେଉଁ ଟେକ୍ସଟ ଇଫେକ୍ଟ ଯେଉଁ ଦେଖୁଛନ୍ତି, ବାଜି ରାଉତ ଲେଖା ହେଇଛି, ଏଇଟାକୁ ଆମେ ଗୋଟେ 3D ଟାଇପ୍ର ଯେମିତି ଲେଖା ହେଇଛି, ସେଇଟାକୁ ଆମେ କେମିତି କ'ଣ କରିବା ଫଟୋସପରେ। ଫଟୋସପରେ ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି, ଠିକ୍ ଅଛି। ଏଠି ଫାଇଲ୍କୁ ଯାଇକିରି ଏଠି ଫାଇଲ୍ରେ କ୍ଲିକ୍ କରିକି ଏଠି ନ୍ୟୁରେ କ୍ଲିକ୍ କରିକି ମନେ କରନ୍ତୁ ଆମେ ଗୋଟେ A4 ସାଇଜ୍ର କରିବା, ଠିକ୍ ଅଛି। ଏଠି ନୂଆ ଫାଇଲ୍, ଇଣ୍ଟରନ୍ୟାସନାଲ୍ ପେପର, ତାପରେ ଏଠି A4, ଏଠି ଯେଉଁ ସାଇଜ୍ ଅଛି A4, ତାପରେ ଏଠି ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ତାକୁ ପୋର୍ଟ୍ରେଟ୍ରେ କରିବା, ତେଣୁ ଇମେଜ୍ରେ କ୍ଲିକ୍ କରିବା, ଇମେଜ୍ ରୋଟେସନ୍ରେ କ୍ଲିକ୍ କରିବା, ଏଠି 90 ଡିଗ୍ରୀରେ କରିଦେବା, ଏଇଟା ଲ୍ୟାଣ୍ଡସ୍କେପ୍ ପୋଜିସନ୍ରେ ରହିଗଲା। ତ ଏଇଟାକୁ ମୁଁ ଲେଖୁଛି, ଏଠି ଟିରେ କ୍ଲିକ୍ କରୁଛି, ଏଠି ଯେଉଁ ଟେକ୍ସଟ ଟିରେ କ୍ଲିକ୍ କରୁଛି, ଟିରେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଠି କିଛି ଗୋଟେ ଲେଖିଦେଲି, ମାନେ ମନେ କରନ୍ତୁ ଏଇ ଯେଉଁ କାଲିଗ୍ରାଫି ଫଣ୍ଟଟା, ଠିକ୍ ଅଛି। ଯେଉଁ କାଲିଗ୍ରାଫି ଫଣ୍ଟଟା ଆମେ ଲେଖିବା ପାଇଁ ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ, ଫଣ୍ଟ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ମନେ କରନ୍ତୁ ବାଇ ଡିଫଲ୍ଟ ଆପଣଙ୍କର ଯଦି ଆସୁଥାଏ ଟାଇମ୍ସ ନ୍ୟୁ ରୋମାନ କିମ୍ବା ଏରିଏଲ୍ କିମ୍ବା କ୍ୟାଲିବ୍ରି ଯଦି ଫଣ୍ଟ ଆସୁଥାଏ କିମ୍ବା ଅନ୍ୟ ଯେକୌଣସି ଗୋଟେ ଫଣ୍ଟ ଯଦି ଆସୁଥାଏ, ତାହେଲେ ଏଠି ଫଣ୍ଟ ସିଲେକ୍ଟ କରିବେ। ତାପରେ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଯେଉଁଟା ମୁଁ ଦେଉଛି, ଆପଣମାନେ ଯଦି ନେଇଛନ୍ତି ତାହେଲେ ଭଲ କଥା, ଯଦି ନ ନେଇଛନ୍ତି ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ତାର ଗୋଟେ ପ୍ୟାକେଜ୍ ରହୁଛି, ₹365 ପଡ଼ିବ, ସେଇଥିରେ ଆପଣଙ୍କର ଏଇ ସଫ୍ଟୱେର୍ଟା ଅଛି ଏବଂ ତାକୁ କେମିତି କ'ଣ ଟାଇପ୍ କରିବେ ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ କହିଛି। ତ ଏଇଟାକୁ ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ମାରିବେ କ'ଣ ନା CFT 06 Manoj, ଠିକ୍ ଅଛି। CFT space ଦେବେ, 06 ମାରିଦେବେ, ତାପରେ ସ୍ପେସ୍ ଦେବେ, ଏମ୍ ମାରିଦେଲେ ପଳେଇ ଆସିବ, ତାପରେ କିବୋର୍ଡ଼ ଏଣ୍ଟର ମାରିଦେବେ। ଆଚ୍ଛା, ମନେ କରନ୍ତୁ ମୁଁ ଏଠି ଲେଖିବି, ଏଟାକୁ ଟିକେ ଫଣ୍ଟ ସାଇଜ୍ ବଡ଼ କରିଦେଉଛି। ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ 120 ଲେଖିଲି। ତାପରେ ଏଠି ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍, ଠିକ୍ ଅଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ତ ଏଇ ଜାଗାରେ କ୍ଲିକ୍ କରି ମଝିକି ନେଇ ଆସୁଛି। ତାପରେ ଏଠି ମନେ କରନ୍ତୁ ଲେଖୁଛି, ପୁଣି ଟିରେ କ୍ଲିକ୍ କରିକିରି ଆ ମଝିରେ କ୍ଲିକ୍ କଲି, କଣ୍ଟ୍ରୋଲ ଏ ମାରିଦେଲି, ତାପରେ ଲେଖୁଛି BAJI, space ଦେଲି, RAQT, ଠିକ୍ ଅଛି। ବାଜି ରାଉତ ଲେଖା ହେଇଗଲା। ତ ଏଇଟାକୁ ମୁଁ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଟିକେ ବଡ଼ ସାଇଜ୍ କରିଦେଉଛି। ବଡ଼ ସାଇଜ୍ କରିବା ପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଟା ଗୋଟେ ଲେୟାର ହେଇଗଲା। ତାପରେ ମୁଁ ଏହାର ଲେୟାର ଶୋ କରୁଛି, ଠିକ୍ ଅଛି। ଲେୟାର ଶୋ କରିବା ପାଇଁ ମୁଁ ଏଠି କିବୋର୍ଡ଼ରେ ଯେଉଁ F7 ଅଛି ସେଇଟାକୁ ପ୍ରେସ୍ କଲେ ଏଇଟା ଆପଣ ଦେଖାଯିବ। ତ ଏଇଟା ହେଉଛି ସେଇ ଲେୟାର, ଠିକ୍ ଅଛି, ଏଇ ବାଜି ରାଉତ ଲେୟାର। ତ ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରୁଛି, ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଇ ଡାଇଲଗ୍ ବକ୍ସଟା ଆପଣଙ୍କର ଆସିବ। ଏ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ତ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବିଭେଲ୍ ଆଣ୍ଡ ଏମ୍ବୋସ୍, ଏଇ ଜାଗାରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିବା ପରେ ତାପରେ ଏଇ ଯେଉଁ ସାଇଜ୍ ଅପସନ୍ ଅଛି, ଏଇ ସାଇଜ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଟିକେ ଆମେ ଡାହାଣକୁ ଯଦି ଦେଇଦେବା, 3D ଟାଇପ୍ର ଏଇ ଅକ୍ଷରଟା ଲେଖି ହେଇଯିବ, ଠିକ୍ ଅଛି। ତାପରେ ଏଠି ଆମେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ ଏଇଭଳିଆ ଅକ୍ଷରଟା ଲେଖିଗଲା। ତାପରେ ଆଉ ଅନ୍ୟାନ୍ୟ ଇଫେକ୍ଟ ଯଦି ଦେବା ପାଇଁ ଚାହୁଁଛନ୍ତି କିମ୍ବା କଲର୍ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ, ଏଇଠି ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଏଠି ଆପଣ କଲର୍ ଓଭରଲେରେ କ୍ଲିକ୍ କରିବେ। କଲର୍ ଓଭରଲେରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଯେକୌଣସି ଗୋଟେ କଲର୍ ଏଇଠି କ୍ଲିକ୍ କରିବା, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ରେଡ଼୍ କଲର୍ଟା ଏଇଠି ଆପଣଙ୍କର ଆସିବ। ଏଇଠି ଆପଣଙ୍କର ମାନେ ବାଇ ଡିଫଲ୍ଟ ଏଇଟା ରେଡ଼୍ କଲର୍ ଆସିବ। ତ ଏଇଠି ଆମେ ଯେତେବେଳେ କ୍ଲିକ୍ କରିବା, ତାର ଡିସପ୍ଲେ ଗୁଡ଼ାକ ଏମିତି ଦେଖେଇବ। ମନେ କରନ୍ତୁ ଏଇଟା ଏମିତି ଆମେ କ୍ଲିକ୍ କରିକିରି ଏହାର ଫଣ୍ଟ ଗୁଡ଼ାକ 3D ଟାଇପ୍ର ଗୋଟେ କରିପାରିବା। ତାପରେ ଏଠି ଓକେ, ତାପରେ ପୁଣି ଏଠି ଓକେ। ତ ଏଇ ପ୍ରୋସେସ୍ରେ ଆପଣ ଟେକ୍ସଟରେ ଏଇ ଇଫେକ୍ଟ ଗୁଡ଼ାକ ଆପଣ ଦେଇପାରିବେ।